ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ପୋଷ୍ଟ ଅଫିସର ଏମିତି ଏକ ବର୍ତ୍ତମାନ ସାମ୍ନାକୁ ନୋଟିସ୍ ଆସିଛି କି ଆପଣମାନେ ସେ ନୋଟିସ୍ ଦେଖିଲେ ପୁରା ଦିଲଖୁଶ ହୋଇଯିବ। ଯଦି ବି ଆପଣମାନେ ଖାତା ଖୋଲିଛନ୍ତି ପୋଷ୍ଟ ଅଫିସରେ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ଆଉ ଯଦି ବି ପୋଷ୍ଟ ଅଫିସରେ ଆଗକୁ ଖାତା ଖୋଲିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଆପଣ ଆପଣମାନଙ୍କ ଫ୍ୟାମିଲି ସହିତ ପ୍ଲାନ୍ କରୁଛନ୍ତି କି ପୋଷ୍ଟ ଅଫିସରେ ହଁ ଆମେ ଖାତା ଖୋଲିବୁ ଆଗକୁ, ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଜିନିଷ। ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବୁଝିପାରିବେ। ତ ଏମିତି ଏକ ବର୍ତ୍ତମାନ ପୋଷ୍ଟ ଅଫିସ ତରଫରୁ ଏମିତି ଏକ ସ୍କିମ୍ ବର୍ତ୍ତମାନ ଲଞ୍ଚ ହେଇଛି, ଆପଣମାନେ ବି ଜାଣିଲେ ଖୁସି ହେଇଯିବେ। ତାହେଲେ ସେ ସ୍କିମ୍ଟି କ'ଣ, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ତ ବର୍ତ୍ତମାନ ଆଉ ଡେରି କରିବାନି ଆମେ। ତ ବର୍ତ୍ତମାନ ସେ ସ୍କିମ୍ ବିଷୟରେ ବି ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଯାହା ବି ନୋଟିସ୍ ଆସିଛି, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସର୍ବେ ପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତାହେଲେ ଆଉ ଡେରି କରିବାନି, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ତ ପ୍ରଥମ ପଏଣ୍ଟ ହିସାବରେ ସେ ଆପଣମାନଙ୍କୁ କହୁଛି, ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ମଧ୍ୟ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠିର ମଧ୍ୟ ସୃଷ୍ଟି କରିପାରିବେ। ତ ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ତ ପରବର୍ତ୍ତୀ ପଏଣ୍ଟ ପଢ଼ିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇବେ। ତାପରେ ଦେଖନ୍ତୁ ଏ ଜାଗାରେ କି ଆସନ୍ତୁ ଜାଣିବା କିପରି ଆପଣ ପ୍ରତି ମାସରେ 12,500 ନିବେଶ କରି 40 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ସେ ତା'ର ସୁଧ, ସେ ତା'ର ମୂଳ, କେମିତି ଇଣ୍ଟରେଷ୍ଟ ସେ ଆପଣମାନଙ୍କୁ ଦେବ, ସମ୍ପୂର୍ଣ୍ଣ ବିଷୟରେ ସେ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇବ। ସୂଚନା ହିସାବରେ ଆପଣମାନେ କେବଳ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବେ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ହେଲା। କ'ଣ ନା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିଯିବାର କୌଣସି ମଧ୍ୟ ଆଶଙ୍କା ନାହିଁ। ତ ତା'ର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ, କିପରି ମିଳିବ ଆପଣମାନଙ୍କୁ 40 ଲକ୍ଷ, ବର୍ତ୍ତମାନ ସେ ଆପଣମାନଙ୍କୁ ବୁଝେଇବ। ହେଲା, କିପରି ମିଳିବ 40 ଲକ୍ଷ ନା ଦେଖନ୍ତୁ, ଏ ଜାଗାରେ ପୋଷ୍ଟ ଅଫିସର ଯାହାକି ରହିଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପପ୍ ଯାହାକୁ ଆମେ କହୁଛନ୍ତି କି ଯୋଜନାରେ ବର୍ତ୍ତମାନ ବାର୍ଷିକ 7.1% ହାରରେ ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା ମଧ୍ୟ କରାଯାଏ। ଏହି ଯୋଜନାର ମ୍ୟାଚୁରିଟି ଅବଧି 15 ବର୍ଷ ଅଟେ ବା ଏହି ଯୋଜନାର ମ୍ୟାଚୁରିଟି ସମୟ ଯଦି ଆମେ କହିବା 15 ବର୍ଷ। ଆସନ୍ତୁ ଗଣନା କରି ଦେଖିବା। ତ ମାସିକ ଆପଣମାନଙ୍କୁ ନିବେଶ 12,500, ବାର୍ଷିକ ନିବେଶ ହେଲା, ମାସିକ ନିବେଶ ଦେଖିଲେ ବର୍ତ୍ତମାନ ଆପଣମାନେ। ତାପରେ ଦେଖନ୍ତୁ କି ଏଇଟା ହେଉଛି ବାର୍ଷିକ ନିବେଶ 1,50,000। ତାପରେ ନିବେଶର ଅବଧି ଆପଣମାନେ ଦେଖିଲେ ଏଇ ଜାଗାରେ କି ବାର୍ଷିକ ସୁଧ ହାର ହେଲା। ଏ ଚାରୋଟି ଜିନିଷ ଆପଣମାନେ ଜାଣିଲେ କି ଯଦି ବି ଜାଣିପାରୁନାହାନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ସମ୍ପୂର୍ଣ୍ଣ ବହୁତ ବଢ଼ିଆ ହେବ। ତାପରେ ପରବର୍ତ୍ତୀ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, 15 ବର୍ଷ ପରେ ହିସାବ। କେମିତି 15 ବର୍ଷ ପରେ ନା ଆପଣମାନଙ୍କୁ ହିସାବ ଦିଆଯିବ। ମୋଟ ଜମା ରାଶି ହେଉଛି ଆପଣମାନଙ୍କର ଏତିକି ଟଙ୍କା, ମୋଟ ସୁଧ ହେଉଛି ଏତିକି ଟଙ୍କା, ମ୍ୟାଚୁରିଟି ରାଶି ହେଉଛି ଆପଣମାନଙ୍କର ଏତିକି ଟଙ୍କା। ହେଲା, କେତେ ଟଙ୍କା ଆପଣମାନେ ମାସିକ ନିବେଶ କଲେ, ବାର୍ଷିକ ନିବେଶ କେତେ କଲେ ବା ନିବେଶର ସମୟ ଆପଣମାନଙ୍କୁ କେତେ, ତାପରେ 15 ବର୍ଷ ପରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ମଧ୍ୟ ଏ ଜାଗାରେ ସେ ନୋଟିସ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଏ ଜାଗାରେ ଏହିପରି ଭାବରେ ଆପଣ 15 ବର୍ଷ ପାଇଁ ପ୍ରତି ମାସରେ 12,500 ନିବେଶ କରି ମାଚୁରିଟି ସମୟରେ ପ୍ରାୟ 40% 68 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ମଧ୍ୟ ପାଇପାରିବେ। ଏଇ ଯେଉଁ ରହିଛି ଆମର ପ୍ରୋଭିଡେଣ୍ଟ ମାଚୁରିଟି ଯେଉଁ ସ୍କିମ୍ ରହିଛି, ଯୋଜନାର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ତା'ର ଦେଖନ୍ତୁ। ନିବେଶ ସୀମା ଆପଣମାନଙ୍କୁ ସେ କହୁଛି କ'ଣ, ଆପଣ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ 500ରୁ ଆରମ୍ଭ କରି ସର୍ବାଧିକ 1.5 ଲାକ୍ଷ ପର୍ଯ୍ୟନ୍ତ ନିବେଶ ମଧ୍ୟ କରିପାରିବେ। ଟିକସ ଲାଭ: ଏହି ଯୋଜନା ରୋ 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 ବର୍ଗରେ ଆସେ। ଏହାର ଅର୍ଥ ହେଉଛି ଆପଣଙ୍କ ନିବେଶ ରାଶି, ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ରାଶି ସବୁକିଛି ଆୟକରରୁ ସମ୍ପୂର୍ଣ୍ଣ ଛାଡ଼। ଆୟକର ଅଧିନିୟମ ଧାରା 80 ଓ ଅନୁଯାୟୀ ଆପଣ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ମଧ୍ୟ ଛାଡ଼ ପାଇପାରିବେ। ତାପରେ ଦେଖନ୍ତୁ, ତେବେ ଯେକୌଣସି ଭାରତୀୟ ନାଗରିକ ନିଜ ନାମରେ କିମ୍ବା ନାବାଳକ ପାଇଁ ଅଭିଭାବକ ଏହି ଭାବରେ ଏହି ଖାତା ଖୋଲିପାରିବେ। ଆପଣ ଏହି ଖାତା ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ମଧ୍ୟ ଖୋଲିପାରିବେ। ଆକାଉଣ୍ଟ ଖୋଲିବାର ତୃତୀୟରୁ ଷଷ୍ଠ ବର୍ଷ ମଧ୍ୟରେ ଆପଣ ନିଜ ଜମା ରାଶି ଉପରେ ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ନିଜ ଭବିଷ୍ୟତ ପାଇଁ, ଯେପରିକି ପିଲାଙ୍କ ପାଠପଢ଼ା, ବିବାହ, ନଜରରେ ଅବସରକାଳୀନ ଜୀବନ ପାଇଁ ଏକ ବଡ଼ ପରିମାଣର ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନା ଏକ ନିଶ୍ଚିନ୍ତ ଏବଂ ଲାଭଦାୟକ ମାଧ୍ୟମ ଅଟେ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ପୋଷ୍ଟ ଅଫିସ୍ ତରଫରୁ ଏଇ ଯେଉଁ ସ୍କିମ୍ଟି ଲଞ୍ଚ ହେଇଛି ନା, ସେ ସ୍କିମ୍ ଆପଣମାନଙ୍କର କ'ଣ ନା, ଆପଣମାନଙ୍କର ସେ ସ୍କିମ୍ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଏଇ ଯେଉଁ ସ୍କିମ୍ଟି ଲଞ୍ଚ ହେଇଛି, ତ ସେଥିପାଇଁ ସେ ନୋଟିସ୍ଟି ବର୍ତ୍ତମାନ ଜାରି କରିଛି। ତ ଆପଣମାନେ ଯଦି ବି ଗଭର୍ଣ୍ଣମେଣ୍ଟ ଏ ନୋଟିସ୍ ଜାରି କରିଦେଲା, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଭାବନ୍ତୁ, ଭଲ ଭାବରେ ବୁଝନ୍ତୁ ଏ ନୋଟିସ୍ କ'ଣ, ଆକ୍ଚୁଆଲି ଆପଣମାନଙ୍କୁ ଏ ନୋଟିସ୍ ସୁଇଟେବୁଲ୍ ହେଉଛି କି ହେଉନି। ଯଦି ସୁଇଟେବୁଲ୍ ହେଉନି, ତାହେଲେ ବିଲକୁଲ ବି ଏ ଦିଗରେ ପଶନ୍ତୁ ନାହିଁ କି ମୁଁ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କୁ ବତେଇଦେଲି କି ହଁ, ଆପଣ ଏଇ ସ୍କିମ୍ଟା ବହୁତ ଭଲ, ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ଟା ଲଞ୍ଚ କରିଛି, ଆପଣମାନେ ଯେମିତି ହେଲେ ଏ ଯେଉଁ ପୋଷ୍ଟାଲରେ ଯାଇକି ଖୋଲନ୍ତୁ। ସେମିତି କେବେ ବି କରନ୍ତୁନି। ମୁଁ ତ କହୁଛି, ମୋ ଉପରେ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଏମିତିକି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, କାହା ଉପରେ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ କି ଯେଉଁମାନେ ବି ବାହାର କରୁଛନ୍ତି ଏ ନୋଟିସ୍ ଗୁଡ଼ିକ, ଖାଲି ନୋଟିସ୍ ବୋଲି ଆମେ କହିବାନି, ଯେକୌଣସି ଦିଗରେ ହେଉ, ନିଜ ଉପରେ ଭରସା କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦୁନିଆରେ କାହା ଉପରେ ବି ଭରସା ରଖନ୍ତୁନି। ମୁଁ ଆପଣମାନଙ୍କୁ ଏ ନୋଟିସ୍ଟି ଆସିଲା ବୋଲି ଭିଡ଼ିଓ କରିକି ତିଆରି କରିଦେଲି। ଏମିତିକି ଆପଣମାନଙ୍କୁ ବାଧ୍ୟବାଧକତା ନାହିଁ କି ଯେମିତି ହେଲେ ଆପଣମାନଙ୍କୁ ଯାଇକି ପୋଷ୍ଟ ଅଫିସରେ ସ୍କିମ୍ଟି ଖୋଲିବାକୁ ପଡ଼ିବ। ଏମିତି ବିଲକୁଲ ବି କରନ୍ତୁନି, କାହା କଥାରେ ପଡ଼ିକି କୌଣସି ଜିନିଷ କରନ୍ତୁନି। ମୁଁ ଖାଲି ବତେଇଦେଲି ବୋଲି ଆପଣମାନେ ବି ମଧ୍ୟ ଏ ଜିନିଷ କରନ୍ତୁନି। ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ଯାଇକି ପୋଷ୍ଟ ଅଫିସରେ ବୁଝନ୍ତୁ, ପୋଷ୍ଟ ଅଫିସର ସାର୍ମାନଙ୍କ ସହ କଥା ହୁଅନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ସ୍କିମ୍ଟି ଖୋଲିବା ପାଇଁ, ତ ଆପଣମାନେ ବି ଚାହିଁଲେ ଆପଣମାନଙ୍କ ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରାରୁ ଆପଣମାନେ ଖୋଲିପାରିବେ। ହେଲା, କେବେ କାହା ଅନ୍ୟମାନଙ୍କ ଭିଡ଼ିଓ ଦେଖିକି ଆପଣମାନେ ଏମିତି କାମ କେବେ ବି କରନ୍ତୁନି। ପୋଷ୍ଟ ଅଫିସ୍ ଗୋଟିଏ, ଆମେ କେତେ ପରିଶ୍ରମ କରିକି ଟଙ୍କା ଇନକମ୍ କରୁଛନ୍ତି, ସେଇଟା କେବଳ ଆମକୁ ହିଁ ଜଣା। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଯେକୌଣସି ବିଷୟରେ ବୁଝିବାର ଅଛି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।